ଏ ବଜେଟଟି ହେଉଛି କେବଳ ଦୁର୍ନୀତି ପାଇଁ, କରପସନ୍ ପାଇଁ, ଫଣ୍ଡ ରେଜିଂ। ସମସ୍ତେ କହୁଛନ୍ତି ୟାକୁ ଭୋଟ ରେଜିଂ। ନା, ଭୋଟ ରେଜିଂ ନୁହେଁ। ଭୋଟରେ ଲୋକ ଜାଣିଯିବେ ଯେ କେମିତି ଠକେଇ ହେଇଛି। ଏଥିରେ ହେଉଛି ଫଣ୍ଡସ୍ ରେଜିଂ, ପଇସା ଆଦାୟ କରିବା, ଦୁର୍ନୀତି କରି କରିବା ଏଇ ପାଇଁକି ଏଥିରେ ପ୍ରଶସ୍ତ କ୍ଷେତ୍ର ଖୋଲା ହେଇଛି। 500 କୋଟି, ଉଦାହରଣ କେବଳ ଦେବି, 500 କୋଟି ଟଙ୍କା ବିଜୁ ସେତୁ ଯୋଜନା ପାଇଁକି ରଖାହେଇଛି। ଏଥିରେ 500 କ୍ରୋଡ଼ ଦେଖିଦେବେ ତାକୁ। ଗତ ବର୍ଷ ଥିଲା, ତା ପୂର୍ବ ବର୍ଷ ଥିଲା, ପାଖାପାଖି 350 ପୋଲ ବର୍ତ୍ତମାନ ଅନଗୋଇଂ ପ୍ରୋଜେକ୍ଟରେ ଅଛି ବା ଚାଲିଛି ବା ସରିବା ଉପରେ ହେଲାଣି। ଇଏ ବ୍ରିଜ୍ ଗୁଡ଼ିକ ସବୁ ଏସ୍କାଲେଟେଡ଼ ପ୍ରାଇସ୍। ଆଜି ମୁଁ ଅଭିଯୋଗ କରୁନାହିଁ, ମୁଁ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ସିଏଜିକି ଆହ୍ୱାନ କରୁଛି। ବ୍ରିଜ୍ର 10 ବର୍ଷ ତଳର, 12 ବର୍ଷ ତଳର ବ୍ରିଜ୍ ଗୁଡ଼ିକ ସେଇ ବ୍ୟବସ୍ଥା, ସେଇ ପୋଲଟି ପାଇଁ କେତେ ଆକଳନ କରାଯାଉଥିଲା? ଏଇ ଗତ 3 ବର୍ଷ ହେଲା ଯିଏ ବର୍ତ୍ତମାନ ଯାହାକୁ ଏକ୍ସଟେନସନ୍ ଦେଇଛନ୍ତି, ଯେଉଁ ସେକ୍ରେଟାରୀକୁ, ସେ ଚାକିରିରୁ ଗଲେଣି। କେବଳ ପଇସା କଲେକ୍ସନ୍ କରିବା ପାଇଁ ତାକୁ ଏକ୍ସଟେନସନ୍ ଦିଆଯାଇଛି। ମୋର ତ ମନ ଭିତରେ ସନ୍ଦେହ ଅଛି, ସେ ପଇସା ରେଜ୍ କରିକି ଦେଲା ପରେ ହିଁ ତାଙ୍କୁ ଟିକେଟ୍ ମିଳିବ। ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସେ ଛିଡ଼ା ହେବା ପାଇଁ ଯିବେ, ପାର୍ଲାମେଣ୍ଟ ହେଉ ବା ଆସେମ୍ବଲି ହେଉ, ସେ ଛିଡ଼ା ହେବାକୁ ଯିବେ। ଏଇ କରପସନ୍ର ସେ କେତେ ଦକ୍ଷତା ସେ କରପସନ୍ରେ ଦେଖାଉଛନ୍ତି, ମାନେ ପଇସା ଆଦାୟ କରିକି ଆକୁ ଦେଇପାରୁଛନ୍ତି, ସେଇଟା ରହିବ। ଇଏ ବଜେଟ୍ ହେଉଛି ସବୁଠାରୁ ଧୋକା, ବଡ଼ ଧୋକା ଲୋକଙ୍କୁ ଦେଲା ଭଳି। ଏ ବଜେଟ୍ ହେଉଛି ସବୁଠାରୁ ବଡ଼ କରପସନ୍ର ସୂତ୍ର। ଏ ବଜେଟ୍ ହେଉଛି ଯାହା ଦେଇଛନ୍ତି, ଏ ବଜେଟ୍ ହେଉଛି ଆମ ରାଜ୍ୟର ଅର୍ଥନୀତିକୁ ବିକଳାଙ୍ଗ କରିବାର ଚିତ୍ର। ଏସବୁ ଆରି ଭିତରେ ଭରି ହେଇକି ରହିଛି, ତାଙ୍କରି ବଜେଟ୍ ବହିରେ ରହିଛି।